କଂଗ୍ରେସ ବିଧାୟକ ସାକା ସୁଜିତଙ୍କ ଆଙ୍କୁଶପୁର ପଞ୍ଚାୟତରେ ନିର୍ବାଚନୀ ପ୍ରଚାର। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଆଙ୍କୁଶପୁର ପଞ୍ଚାୟତ ଅନ୍ତର୍ଗତ ଫାଦ୍ରିପଲ୍ଲୀ ଏବଂ ନାଇଡୁପଲ୍ଲୀ ଗ୍ରାମରେ ଜାତୀୟ କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ସାକା ସୁଜିତ କୁମାରଙ୍କ ସହ ପ୍ରଭାରୀ ଓ ଗଞ୍ଜାମ ଜିଲ୍ଲା ଯୁବ ସଭାପତିଙ୍କ ସହ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିବା ସହ ଗ୍ରାମର ଶହ ଶହ ଲୋକେ ଉପଢୌକନ ଓ ଫୁଲମାଳ ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହାପରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କୁ ଭୋଟ ଭିକ୍ଷା କରିଥିଲେ। Bureau report, IJB news.
Shri Ram Pratap Singh ମହୋଦୟ, ସିଏ ମଧ୍ୟ ଗୋଟେ ଜଣେ ବିଧାୟକ ଏବଂ ରଜା ମଧ୍ୟ। ମୋତେ ତ ସମସ୍ତେ ଜାଣିଛ, ତମର ପିଲା, କାହାର ତ ଭାଇ, କାହାର ତ ଜୋଇଁ, କାହାର ତ ଶଳା, କାହାର ତ ପୁତୁରା, କାହାର କ'ଣ ନା କ'ଣ। ତେଣୁ ମୁଁ ମୋ ସହିତ ମୋର ବିଶ୍ୱାସକୁ ନେଇ, ମୋ ବାପାଙ୍କର ଅଭିଳାଷ ସ୍ୱପ୍ନକୁ ନେଇ ମୁଁ ତମମାନଙ୍କ ପାଖରେ ଆଜି ଗୁହାରି କହୁଛି ଯେ ମୋତେ ଶେଷ ସମୟରେ ହେଲେ ମଧ୍ୟ କଂଗ୍ରେସ ପାର୍ଟି ଆମ ଜାତି ପାଇଁ ଗୋଟେ ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଆମ ଗାଁରେ ମଧ୍ୟ ମିଟିଂ ବସିଥିଲେ, ସମସ୍ତେ ଜାତି ପାଇଁ ଏକା ହିଁ ଲଢ଼ିବେ ବୋଲି କହିଲେ। ମୁଁ ବି ଆଶା କରୁଛି ମୋ ଜାତି ଭାଇମାନେ ଆମ ଜାତିର ସ୍ୱାଭିମାନ, ଯେଉଁ ଜାତିର ବିଭିନ୍ନ ପ୍ରକାର ଅସୁବିଧା ହେଇଛି, ଆମ ସମାଜର ଯେଉଁ ଅସୁବିଧା ହେଇଛି, ଆମେ ନା ଦେଶକୁ ଗଲେ ଆମର କୌଣସି ରେଜିଷ୍ଟ୍ରେସନ ଅଛି, ଏଠି ସମାଜରେ ଆମକୁ ନା କେଉଁ ରେଜିଷ୍ଟ୍ରେସନ ଆମ ଅଧିକାର ମିଳିଛି, ଆମକୁ ଅନ୍ୟାନ୍ୟ ହିସାବରେ ନିଆହେଇଛି। ଆମ ଯେଉଁଠିକି 200 ବର୍ଷ ଏଇ ଦେଶରେ ବଞ୍ଚିଲା ପରେ ମଧ୍ୟ, ଏଇ ରାଜ୍ୟରେ ରହିଲା ପରେ ମଧ୍ୟ ଆମକୁ ରାଜ୍ୟରେ କୌଣସି ପ୍ରକାର ସୁବିଧା ମିଳିନି। ତାକୁ ସଂଘର୍ଷ କରିବା ପାଇଁ ତମେମାନେ ସମସ୍ତେ ଜାଣିଛ ମୋ ଦେହ କେତେ ଖରାପ ଥିଲା। ମୁଁ ଯେତେବେଳେ ବଞ୍ଚିଲି, ମରିକି ଯେତେବେଳେ ବଞ୍ଚିଲି, ମୋ ମନକୁ ମନ ସ୍ୱପ୍ନ ଭାବିଲି ଯେ ମୋ ବାପା ମଧ୍ୟ ମୋତେ ରଖିଛନ୍ତି ମୋ ସମାଜ ପାଇଁ, ମୋ ଗାଁ ପାଇଁ, ମୋ ଅଞ୍ଚଳ ପାଇଁ କିଛି କରିବ ବୋଲି। ସେଇ ଦିନଠୁ ମୁଁ ନିଜକୁ ମନକୁ ମନ ସ୍ଥିର କରିଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ମୋ ସମାଜ ପାଇଁ, ମୋ ଗାଁ ପାଇଁ, ମୋ ଅଞ୍ଚଳ ପାଇଁ।
कि बहुत ही पवित्र दिन है जब हम अपना चुनाव का अभियान, विशेषकर साका भाई और हमारे सांसद प्रत्याशी का चुनाव अभियान ऐसे पवित्र जगह से प्रारंभ कर रहे हैं। और रश्मि भाई मुझे लगता है कि बहुत भाग्यवान व्यक्ति है। उनका सारा, मैं पहले प्रार्थना करूंगा अपने भाई विकास से कि वो जो भी कोई भी ये ଓଡ଼ିଆରେ तुमको बुझाई। सबसे पहले तो मैं हमारे जो सांसद प्रत्याशी हैं रश्मि रंजन पटनायक साहब, उनका भी अभिनंदन करता हूं। अच्छा, आता है। साका सुजीत साहब का भी अभिनंदन करता हूं। मेरा भाई विकास जो युवा कांग्रेस के अध्यक्ष भी है और युवा है तो उनमें वायु के समान ताकत भी है, उनकी वेग भी है और वो देखने को भी मिल रहा है। देखिए, मैं ज्यादा बात नहीं करूंगा क्योंकि पटनायक साहब ने और सुजीत जी ने सारी बात बताई। सिर्फ दो बात कहूंगा मैं आपसे कि
ଆଉ ଗଞ୍ଜାମର ଜନତା ବହୁତ ସ୍ମାର୍ଟ, ଭଲ ଭାବେ ଜାଣିଛନ୍ତି। ବହୁତ ଲୋକଙ୍କୁ ନବୀନ ପଟ୍ଟନାୟକ ଠକେଇଛନ୍ତି, ଦାଦନ ଶ୍ରମିକ କରିକି ପଠେଇଛନ୍ତି ଗୁଜୁରାଟ, ଅନ୍ୟ ଷ୍ଟେଟ୍ମାନଙ୍କୁ। ସେମାନଙ୍କୁ ଖାଲି ମୋ ତରଫରୁ ମୁଁ ଅନୁରୋଧ କରୁଛି, ଯଦି କଂଗ୍ରେସ ସରକାର ଆସେ, ଆପଣମାନଙ୍କୁ ଦାଦନ ଶ୍ରମିକାର ଟ୍ୟାଗ୍ଟା ହଟା ହେବ ବିଶ୍ୱ ଦରବାରରୁ ଆଉ ଦିଲ୍ଲୀ ଦରବାରରୁ, କି ଗଞ୍ଜାମବାସୀ ଏତେ ପ୍ରଚଣ୍ଡ ଜ୍ଞାନୀ, ଏତେ ପଇସାବାଲା ଲୋକ, ସେମାନେ ଦାଦନ ଶ୍ରମିକ ଖଟୁଛନ୍ତି ଏ ନବୀନ ପଟ୍ଟନାୟକ ସରକାରରେ। ସେଇ ଜିନିଷଟାକୁ ମୁଁ ବନ୍ଦ କରିବି। ଆଉ ଗୋଟେ ଚାହୁଁଛି ମୁଁ ଏଠି ଗୋଟେ କଳକାରଖାନା କରିବି। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଟ୍ରେଡ଼ିଂ ସେଣ୍ଟର। ବ୍ୟବସାୟ ଆମେ ତ କରୁ, କିନ୍ତୁ ଫ୍ୟାକ୍ଟ୍ରି କରିବା ପାଇଁ ଆମେ ପ୍ରଲୋଭନ ଦେଉ। ଆମର ଏଠି ଦେଖନ୍ତୁ, ସିଲ୍କ ଇଣ୍ଡଷ୍ଟ୍ରି ହେଇଥିଲା, ସୂତା କଳ ହେଇଥିଲା, ଚିନି କଳ ହେଇଥିଲା। ନୂତନ ଇଣ୍ଡଷ୍ଟ୍ରି ତ କଲେନି ନବୀନ ପଟ୍ଟନାୟକ, କିନ୍ତୁ ସବୁ ଯାକୁ ବନ୍ଦ କରିଦେଲେ, ସବୁ ଯାକୁ ଛଟେଇ କରିଦେଲେ। ତ ସେଇ ଜିନିଷ ଯାକୁ କେମିତି ମୁଁ ପୁନରୁଦ୍ଧାର କରିବି, ସେଇ ଜିନିଷକୁ କେମିତି ରିଭାଇଭ୍ କରିବି, ସେଇଟା ହେଉଛି ମୋର ପ୍ରତିଜ୍ଞା ରହିବ। ମୁଁ କରିବି, କରିକି ଦେଖେଇବି 5 ବର୍ଷ ଭିତରେ ଆପଣମାନଙ୍କୁ। ଧନ୍ୟବାଦ, ଜୟ ହିନ୍ଦ।